ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ରଜନୀଗନ୍ଧା ଗଛରେ କିପରି ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫୁଲ ଦୁଇଟି ବି ଫୁଟି ସାରିଥିଲା, ମୁଁ କାଢ଼ି ନେଇଛି। ଆହୁରି ମଧ୍ୟ ମୋର ଆହୁରି ଗୋଟିଏ ମଧ୍ୟ ଆସିଛି। ତାହେଲେ ଆପଣ ଯଦି ଟିକିଏ କେୟାର ନେଇଯିବେ, ଆପଣଙ୍କର ଫୁଲ ନିଶ୍ଚୟ ନିହାତି ଭାବରେ ଆସିବ। ମୋତେ ମୋର ଫ୍ରେଣ୍ଡସ୍ ମଧ୍ୟ 3-4 ଜଣ କହିଲେଣି କମେଣ୍ଟରେ, ଆଉ ତାଙ୍କର ଫୁଲ ଫୁଟୁନି ରଜନୀଗନ୍ଧାର, ଆଉ କେୟାର ବିଷୟରେ କୁହନ୍ତୁ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଟିଏ ଗଛ ରଖିଛେ, ତାର ଯଦି କେୟାର ନ ନେବା, ତାହେଲେ ଆମର ଗଛଟି ଫୁଲ ଯେତିକି ଦେବା କଥା ସିଏ ଦେବ ନାହିଁ, ଆଉ ମଧ୍ୟ ଗଛଟି ମଧ୍ୟ ନଷ୍ଟ ହେଇଯିବ। ଆଉ ମଧ୍ୟ ଯଦି ଆମେ ଗଛଟି ରଖିଛେ, ଫୁଲ ଦେବନି କି ଫଳ ଦେବନି, ଆମକୁ ନିଶ୍ଚିତ ଭାବରେ ଖରାପ ଲାଗିବ। କାହିଁକି ଆମେ ଗଛଟି ଲଗେଇଛେ, ଆମେ ଫୁଲ ପାଇଁ କେବଳ ଲଗେଇଛେ କିମ୍ବା ଫଳ ପାଇଁ ଲଗାଉଛେ, ଆମର ଦରକାର ଜିନିଷ ଆମକୁ ସିଏ ଦେବ, ସେଥିପାଇଁ ଆମେ ହିଁ ଲଗେଇଛେ। ଯଦି ଆମକୁ ସିଏ ଦେଲାନି ଫୁଲ, ତାହେଲେ ନିହାତି ଭାବରେ ଦୁଃଖ ଲାଗିବ। ତାହେଲେ ଆମେ କ'ଣ କରିବା ନା, ଦେଖନ୍ତୁ, ଯେତିକି ଅନାବନା ଗଛ ଅଛି ସେଗୁଡ଼ିକ କାଢ଼ି ନିଅନ୍ତୁ। ଆଉ ଯେଉଁ ପତ୍ର ଗୁଡ଼ିକ ଶୁଖିଯାଇଛି, ଏଇ ରଜନୀଗନ୍ଧାର ଦେଖନ୍ତୁ, ଏ ଲମ୍ବା ପତ୍ର ଗୁଡ଼ିକ ଶୁଖି ଯାଇଥିବ, ଏଗୁଡ଼ିକ ମଧ୍ୟ ଆପଣ କାଢ଼ି ନେବେ। ଏଗୁଡ଼ିକ ଯଦି ନ କାଢ଼ିବେ, ଆପଣଙ୍କର କ'ଣ ହେବ ନା, ଗଛଟିରେ ଫୁଲ ଆସିବା ପାଇଁ ତାକୁ ନିଶ୍ଚିତ ଭାବରେ ଟାଇମ୍ ମଧ୍ୟ ଲାଗିବ। କାହିଁକି ନା ଏଇ ଗଛ ଗୁଡ଼ିକ ଯେଉଁ ରହିବ, ତା'ର ଶୁଖିଲା ପତ୍ର ଗୁଡ଼ିକ ସିଏ ସବୁ ନେଇଯିବେ, ଯେତିକି ଭିଟାମିନ୍ ଜିନିଷ ସେମାନେ ନେଇଯିବେ, ଗଛଟିକୁ ପାଇବନି। ସେଥିପାଇଁ ଆମେ କ'ଣ କରିବା, ଯେତିକି ଶୁଖିଲା ତା'ର ପତ୍ର ମଧ୍ୟ ଅଛି, ଆମେ ସେଗୁଡ଼ିକୁ ମଧ୍ୟ କାଟିକି କାଢ଼ି ନେବା। ଦେଖନ୍ତୁ, ସେଇଠି ଶୁଖିଯାଇଛି, ଏଗୁଡ଼ିକ ଆମେ କାଟି ନେବା। ମୂଳରୁ ମଧ୍ୟ କାଟି ନେବେ ଯେଉଁ ଗଛ ଗୁଡ଼ିକ ଶୁଖିଯାଇଛି। ଦେଖନ୍ତୁ, ଖରାପ ହେଇଯାଇଛି ଏ ପତ୍ରଟି, ଏ ପତ୍ରଟି ମଧ୍ୟ ଆମେ କାଢ଼ି ନେବା। ମୂଳରୁ କାଟି ନିଅନ୍ତୁ। ଦେଖନ୍ତୁ, ଯେତିକି ପତ୍ର ଖରାପ ପତ୍ର, ହଳଦିଆ ପତ୍ର, ଏଗୁଡ଼ିକ କାଢ଼ି ନେଲେ ଆପଣଙ୍କର ଗଛ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ପତ୍ର ବି ମଧ୍ୟ କେତେ ଅଛି, ସେଗୁଡ଼ିକ ମଧ୍ୟ ଭଲ ଭାବରେ କାଢ଼ି ନେବେ। ଏଇଠି ଦେଖନ୍ତୁ, ଗୋଟିଏ ପତ୍ର ଅଛି ଶୁଖିଛି, ଏଇଠି ମଧ୍ୟ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୁଖିଲା ପତ୍ର ଅଛି। ଏଗୁଡ଼ିକ ରହିଲେ ହିଁ ଆମର ଗଛରେ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ସେଥିପାଇଁ ଆମେ ଏଗୁଡ଼ିକ କାଢ଼ି ଦେବା ଆବଶ୍ୟକ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ୟେଲୋ ପତ୍ର ମଧ୍ୟ ହେଇଛି, ଏଇଠିକି କାଢ଼ି ନେବା। ମୂଳରୁ କାଢ଼ି ନେଲେ ସିଏ ମଧ୍ୟ ଭିଟାମିନ୍ ନେଇଯିବ। ଗଛଟିର ଭିଟାମିନ୍ ଅଧିକ ନେଇଗଲେ ଗଛଟିରେ ଫୁଲ ଆସିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ଏଗୁଡ଼ିକ ଆଗ କାଢ଼ି ତାପରେ ଆମେ ଗଛଟିର କେୟାର ନେଇଯିବା। ଦେଖନ୍ତୁ, ଶୁଖିଲା ପତ୍ର ଯେତିକି ବି ମୂଳରେ ଅଛି ଆମେ ସବୁ କାଢ଼ି ନେବା। ସେଇଠି ମୁଁ ରଖି ନେଇଥିଲି କ'ଣ ନା କାଗେଜି ଫୁଲ ଗଛଟି। କାଗେଜି ଫୁଲ ଗଛଟି ତଳେ ଏଇ ଗଛଟି ଥିଲା। କାଗେଜି ଫୁଲ ମଧ୍ୟ କେତେକ ପଡ଼ିଛି। ଦେଖନ୍ତୁ, ବହୁତ ଫୁଲ, କାଗେଜି ଫୁଲ ବହୁତ ହେଉଛି ମୋର। ଆପଣ ଗୋଟିଏ ଗଛ ତ ମୁଁ ରଖିଛି, ଦେଖୁଥିବେ ଆପଣ, ବହୁତ ଫୁଲ। ମୋର ଗାର୍ଡ଼େନଟିକୁ ବହୁତ ସୁନ୍ଦର କରିନି ଏଇ କାଗେଜି ଫୁଲ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମଧ୍ୟ କଢ଼ା ଆହୁରି ମଧ୍ୟ ଆସିଯାଇଛି। ଦେଖନ୍ତୁ, ଏଇଠି ମଧ୍ୟ ଫୁଲ ହେବ। ମୋର ଦୁଇଟି ମଧ୍ୟ ଫୁଟି ସାରିଲାଣି। ଆପଣ ମୋତେ କହିବାରୁ ମୁଁ ଏବେ ମୋତେ ଟାଇମ୍ ତ ହେଉନି, ମୁଁ ସେଥିପାଇଁ କରିନଥିଲି ଭିଡ଼ିଓ। ମୁଁ ଭାବିଲି ନାଇଁ, ନିଶ୍ଚିତ ଭାବରେ ମୋର ମଧ୍ୟ ଗଛଟିର କେୟାର ନେଇଗଲେ ମୋର ମଧ୍ୟ ଆହୁରି ଅଧିକ ଫୁଲ ଆସିବ, ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିନେବି। ଦେଖନ୍ତୁ, ଆହୁରି ମଧ୍ୟ ଦେଖନ୍ତୁ, ଏଇଠି ଗୋଟେ ଗୋଟିଏ ଦେଖନ୍ତୁ ପତ୍ର ଗୁଡ଼ିକ ଖରାପ ହେଇଛି। ଆପଣ ମୂଳରୁ ଏମିତି କାଟି ନିଅନ୍ତୁ। ଦେଖନ୍ତୁ, ମୂଳରୁ ଏମିତି ଧରି ତଳୁ ଏମିତି କାଟି ନେବେ। ଏଇ ପତ୍ର ଗୁଡ଼ିକୁ ମଧ୍ୟ ନଷ୍ଟ ନ କରି ଆପଣ କ'ଣ କରିବେ ନା, ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି କିମ୍ବା ବର୍ମି କମ୍ପୋଷ୍ଟ କରୁଛନ୍ତି, ସେଇଥିରେ ଦେଇ ଆପଣ ଭଲ କମ୍ପୋଷ୍ଟଟି ମଧ୍ୟ କରିପାରିବେ।
ଆଉ ମଧ୍ୟ ଶୁଖେଇ ମଧ୍ୟ ଏଇ ପତ୍ର ଗୁଡ଼ିକୁ ଗଛ ମଧ୍ୟ ଲଗାଇ ପାରିବେ। ଯେଉଁ ଗମଲାରେ ଆପଣ ଗଛ ଲଗାଉଛନ୍ତି, ସେ ଗମଲାର ତଳେ ଦେଇ ଆପଣ ଶୁଖେଇ ତଳେ ଦେଇ ଆପଣ ମାଟି ଭର୍ତ୍ତି କରି ଗଛଟିକୁ ମଧ୍ୟ ଲଗାଇବେ। ଏବେ ଆମେ ସାଇଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଟିକେ କୋଡ଼ା ଖୋସା କରିବା। ପ୍ରଥମେ ଆମେ ଟିକେ କୋଡ଼ା ଖୋସା କରିନେବା। ଧୀରେ ଧୀରେ କୋଡ଼ା ଖୋସା କରିବେ, କାହିଁକି ୟାର ଗଛର ଦେଖନ୍ତୁ ମୂଳରେ ବହୁତ ଗଛ ଉଠିଥାଏ। ସେଥିପାଇଁ ଟିକେ ଧୀରେ ଧୀରେ ଆପଣ ସାଇଡ଼ରୁ ସାଇଡ଼ରୁ କୋଡ଼ା ଖୋସା କରିବେ, ଯେପରି ତାର ଗଛର ଚେର ଯେମିତି ଖରାପ ନ ହୁଏ। ମୁଁ ଆପଣଙ୍କୁ କହୁଛି କେଉଁ ଗଛର ଚେର ଖରାପ ହେବ, କେଉଁ ଗଛର ଚେର କୋଡ଼ା ଖୋସା କଲାବେଳେ ଯଦି ଭାଙ୍ଗିଯାଏ କିମ୍ବା ଛିଣ୍ଡିଯାଏ କିଛି ଖରାପ ହେବନି। ମୁଁ ଆପଣଙ୍କୁ ଯେତେବେଳେ ବି କୋଡ଼ା ଖୋସା କରୁଛି ଆପଣଙ୍କୁ କହୁଛି, ଆପଣ ସେଇଠିକି ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କର ଗଛ କିଛି ବି ଖରାପ ହେବନି। ଦେଖନ୍ତୁ, ଟିକେ ସାଇଡ଼ରୁ ସାଇଡ଼ରୁ ମଝିରୁ ଦେଖନ୍ତୁ ଏମିତି କାଢ଼ି କାଢ଼ିକି ଆପଣ ଟିକେ କୋଡ଼ା ଖୋସା କରିବେ, ଯେମିତିକି ଗଛର ନଷ୍ଟ ନ ହେବ। ତାର କନ୍ଦା ଗୁଡ଼ିକ ଥାଏ, ସେଇ କନ୍ଦା ଗୁଡ଼ିକ ଯେପରି ନଷ୍ଟ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଆଉ ଯେତେବେଳେ ଏହିପରି ଭାବରେ ଏମିତି ଧାନ କେଣ୍ଡା ପରି ଯେତେବେଳେ ଫୁଲ ଫୁଟିବାକୁ ହେବ, ସେତେବେଳେ ଆପଣ କ'ଣ କରିବେ, ଗୋଟିଏ ଷ୍ଟିକ୍ ଦେଇଦେବେ। ଷ୍ଟିକ୍ ଦେଇ ଟିକେ ବାନ୍ଧିଦେବେ ଦଉଡ଼ି ଦେହରେ, ତାହେଲେ ଆପଣଙ୍କର ଏଇ ଫୁଲ ଫୁଟିଲା ବେଳେ ସେଇଠି ଆଉ ଗଛଟି ମଧ୍ୟ ତଳକୁ ଖସି ଆସିବନି କି ଫୁଲ ନଷ୍ଟ ହେବ ନାହିଁ। ଏତିକି ବର୍ତ୍ତମାନ କୋଡ଼ା ଖୋସା ତ କରିନେଲେ, ବର୍ତ୍ତମାନ କ'ଣ କରିବା ଦେଖିବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଶୁଖିଲା ପତ୍ର, ଏଗୁଡ଼ିକ କାଢ଼ି ନେବା। ଏବେ ଆମେ କ'ଣ କରିବା, ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ କିଛି ନେବା ଆମେ ଗୋବର ଖତ, ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ବର୍ତ୍ତମାନ ମୁଁ ପୁରୁଣା ଗୋବର ଖତ ନେଇଗଲି। ଯେହେତୁ ମୋର ବଡ଼ ଗମଲାଟି, ମୁଁ ସେଥିପାଇଁ ନେଇଯାଇଛି ଗୋଟିଏ 4-5 ମୁଠା ଗୋବର ଖତ, ପୁରୁଣା ଗୋବର ଖତ। ଏବେ ନେବା ଆମେ ଗୋଟେ ଚାମଚ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଦେଲେ ଆପଣଙ୍କର ଗଛରେ କିଛି ଖରାପ ହେବନି, ଫଙ୍ଗସ୍ ମଧ୍ୟ ଲାଗିବନି। ଏବେ ଦେବା ଆମେ କ'ଣ ନା, ଆପଣଙ୍କ ଘରେ ପାଚିଲା କଦଳୀ ଚୋପା ଆଣୁଥିବେ, ସେଇ କଦଳୀ ଚୋପାକୁ ଆପଣ ଶୁଖେଇ ଏମିତି ଟିକେ ଗୁଣ୍ଡ କରିନେଲେ ଏହିପରି ହେବ। ଆପଣ 2 ଚାମଚ ପକାଇ ନେବେ ଏଇ କଦଳୀ ଚୋପାର ଫର୍ଟିଲାଇଜର। ଏଥିରେ ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ଭରପୁର ହେଇଅଛି ଏଇ କଦଳୀ ଚୋପାର ଫର୍ଟିଲାଇଜରରେ। ଏଇଥିରେ ଯଦି ପୋଟାସିୟମ୍ ଭରପୁର ହୋଇ ଆସିବ, ମ୍ୟାଗ୍ନେସିୟମ୍, ଆଇରନ୍ ଯଦି ଆସିବ, ଗଛଟିରେ ନିହାତି ଭାବରେ ଯଥେଷ୍ଟ ଫୁଲ ଦେବ। ଆଉ ଗୋଟିଏ ଜିନିଷ ଦେବା କ'ଣ ଏଇଠି ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ଘରେ ଚା ପ୍ରସ୍ତୁତ କରୁଥିବେ, ଚା ଗୁଣ୍ଡକୁ ଆପଣ ଶୁଖେଇ ଭଲ ଭାବରେ ଏହିପରି ଭାବରେ ପାଉଡ଼ର କରିନେବେ। ପାଉଡ଼ର କରି ଏଇଥିରୁ ମଧ୍ୟ ଆପଣ 2 ଚାମଚ ଦେଇନେବେ। ଏବେ ଆମେ 2 ଚାମଚ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେବା ଫର୍ଟିଲାଇଜରଟିକୁ। କ'ଣ କ'ଣ ପକାଇଲି ମୁଁ? ଗୋବର ଖତ 4ରୁ 5 ମୁଠା ପକାଇଛି, ଆଉ ଗୋଟିଏ ଚାମଚ ଦେଲି ନିମ୍ବ ପିଡ଼ିଆ, ଆଉ ନେଲି ଗୋଟେ ଚାମଚ, 1.5 ଚାମଚ ଖଣ୍ଡେ ନେଇଛି ମୁଁ କ'ଣ ନା କଦଳୀ ଚୋପାର ଫର୍ଟିଲାଇଜର, ଆଉ 2 ଚାମଚ ଦେଇ ନେଇଛି ଚା ଗୁଣ୍ଡ ଖତ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଆମେ କ'ଣ କରିବା, ଗଛ ମୂଳରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମେ ଟିକେ ଟିକେ ଆମେ କୋଡ଼ା ଖୋସା କରିଥିଲେ, ଆମେ ମୂଳରେ ମୂଳରେ ଏମିତି ଟିକେ ଧରି ପତ୍ରକୁ ଏମିତି ସାଇଡ଼ରୁ ଧରି ଆପଣ ଏମିତି ମୂଳରେ ଦେଇନେବେ। ଦେଖନ୍ତୁ, ଆଉ ଟିକେ ଏମିତି ଟିକେ ଟିକେ ସାଇଡ଼୍ କରି ଆପଣ ଏଇ ମଝିରେ ମଝିରେ ଦେଇନେବେ, କିନ୍ତୁ ଯେମିତି ଗଛ ମଝିରେ ନ ପଡ଼େ ଆପଣ ଧ୍ୟାନ ଦେବେ। ଗଛ ମଝିରେ ପଡ଼ିଲେ ସେଇଠୁ ଆଉ ଆପଣଙ୍କର ଫୁଲ ହେବ ନାହିଁ। ଦେଖନ୍ତୁ, ପୁରା ଆପଣ ଧୀରେ ଧୀରେ କାଢ଼ିବେ, ପତ୍ର ଗୁଡ଼ିକୁ ଧୀରେ ଧୀରେ କାଢ଼ି ଆପଣ ଦେଖନ୍ତୁ ମୂଳ ଚାଲି ଆସିଲା। ଆପଣ ଏହିପରି ପୁରା ଏମିତି କାଢ଼ି ନେଲେ। ବର୍ତ୍ତମାନ ଦେଖନ୍ତୁ ମୂଳ ଦେଖାଗଲା। ଏବେ ମୂଳରେ ଆମେ ଟିକେ ଟିକେ ଦେଇନେବା। ଏମିତି ଯଦି ଆପଣ ମୂଳରେ ଦେଇନେବେ, କିନ୍ତୁ ମଝିରେ ଭୁଲରେ ଗଛ ମଝିରେ ଦେବେନି। ଗଛ ମଝିରେ ଦେଲେ ଫୁଲ ମଧ୍ୟ ହେବନି, ଆଉ ଗଛଟିରେ ଫୁଲ ଆସିଥିଲେ ମଧ୍ୟ ନଷ୍ଟ ହେଇଯିବ କଢ଼। ଦେଖନ୍ତୁ, ବର୍ତ୍ତମାନ ମୁଁ ସାଇଡ଼ରେ ସାଇଡ଼ରେ ଦେଇ ନେଉଛି। ଦେଖନ୍ତୁ, ଗଛ ମୂଳରେ ମୂଳରେ ମୁଁ ଦେଇ ନେଉଛି।
ଏହିପରି ଯଦି ଆପଣ କରିବେ, ଆପଣଙ୍କ ଗଛରେ ନିହାତି ଭାବରେ ଭଲ ଫୁଲ ଆସିବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଜିନିଷ କରିବେ, 1 ଲିଟର ପାଣି ଆଣିବେ। 1 ଲିଟର ପାଣି ଆଣି ଆପଣ କ'ଣ କରିବେ ନା ଗୋଟିଏ ଜିନିଷ ପକାଇବେ ଏଥିରେ। କ'ଣ ସେ ଜିନିଷଟି ମୁଁ କହୁଛି ଆପଣଙ୍କୁ। ବର୍ତ୍ତମାନ ଗୋଟିଏ ଫର୍ଟିଲାଇଜର, ଏ ଫର୍ଟିଲାଇଜରଟି କ'ଣ? ଆପଣଙ୍କ ଘରେ ପିଆଜ ଚୋପା ନିହାତି ଭାବରେ ରହୁଥିବ। ଆପଣ ପିଆଜ କାଟିଲା ପରେ ଚୋପାଟି ଫୋପାଡ଼ି ଦେଉଥିବେ। ସେଇ ଚୋପାଟିକୁ ନ ଫୋପାଡ଼ି ଆପଣ 1 ଲିଟର ପାଣିରେ ଆପଣ 200 ml ଏଇ ଲିକ୍ୱିଡ଼ଟି କେମିତି କରିବେ ନା 1 ଲିଟରରେ 5ଟି ପିଆଜ ଚୋପା ପକାଇ ନେବେ। ପକାଇ ଆପଣ 6ରୁ 7 ଦିନ ପକାଇ ନେବେ। ସେଇ ଲିକ୍ୱିଡ଼କୁ ଆପଣ ଛାଣି ନେବେ। 200 ml 1 ଲିଟରରେ ପକାଇବେ। 1 ଲିଟରରେ ପକାଇ ଆପଣ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣ ଗଛ ମୂଳରେ ଦେଇନେବେ। ଦେଖିବେ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ପକାଇ ନେଉଛି। ଏମିତି ମୂଳରେ ପାଣି ପକାଇବେନି। ଯେଉଁଦିନ କେୟାର ନେବେ ଆପଣ ପାଣି ଦେବେନି। ଦେଖନ୍ତୁ, ସେଇ ଲିକ୍ୱିଡ଼ ଫର୍ଟିଲାଇଜରଟିକୁ ଆପଣ ଦେଇନେବେ। ଏଇ ପିଆଜ ଚୋପାରେ ମଧ୍ୟ ପଟାସିୟମ୍, ଫସ୍ଫରସ୍, ଆଇରନ୍ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି। ଏଇଠିକି ଯଦି ଦେବେ, ଆପଣଙ୍କର ଗଛରେ ବହୁତ ମାତ୍ରାରେ କଢ଼ ଆସିବ, ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କରି ଯଦି ଆପଣ ଗଛଟିର ଯତ୍ନ ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଗଛରେ ଭରପୁର ହେଇ ଫୁଲ ଆସିବ ଆଉ ଆପଣଙ୍କର ଗଛ ମଧ୍ୟ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି। ଏଇ ଗଛଟିକି କେଉଁଠି ରଖିବେ ପୁଣି ମୁଁ ଆପଣଙ୍କୁ କହୁଛି। ଗଛଟିକୁ ଆପଣ ଖରାରେ ହିଁ ରଖିବେ, ଛାଇରେ ରଖିବେନି। ଗଛଟି ଖରାରେ ରଖିବେ। କାହିଁକି? ଏଥିରେ କଳା ଜଉପୋକ ମଧ୍ୟ, ଯେତେବେଳେ କଢ଼ଟି ହେଇଥାଏ ସେତେବେଳେ କଳା ଜଉପୋକ ମଧ୍ୟ ଆଟାକ୍ କରିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଆଉ ଆପଣ ଦିନକୁ ଥରେ ଯେମିତି ହେଲେ ବି ପାଣି ଦିଅନ୍ତୁ, ସକାଳେ ହେଉ କିମ୍ବା ଉପରଓଳି ହେଉ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ଗଛରେ ବହୁତ ମାତ୍ରାରେ ଫୁଲ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।